ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଟ୍ୟାରେଟ୍ କାର୍ଡ଼ ମାଧ୍ୟମରେ ଧନୁ ରାଶିଙ୍କ ବିଷୟରେ କହିବି। ଜୁନ୍ ମାସ କିପରି କଟିବ, ଜୁନ୍ ମାସର ସ୍ଥିତି କ'ଣ ରହିବ, ଚାରିଟି ସପ୍ତାହରେ ବିଭକ୍ତ କରି ମୁଁ ଶେଷ କରିବି ଜୁନ୍ ମାସର କାର୍ଯ୍ୟକ୍ରମ। ଧନୁରାଶି ବ୍ୟକ୍ତି ବର୍ତ୍ତମାନ ସ୍ଥିତି କ'ଣ ଅଛି, ଜୁନ୍ ମାସର ଆରମ୍ଭରୁ ଶେଷ ଯାଏ କ'ଣ ହେବ, ପ୍ରତ୍ୟେକଟି କଥାକୁ ମୁଁ ସଂକ୍ଷେପରେ ଆପଣଙ୍କ ପାଖରେ ବର୍ଣ୍ଣନା କରିବି। ଆପଣମାନେ ନିଶ୍ଚିତ ଭାବରେ ସମୟ ଦେଇ ଆପଣଙ୍କର ରାଶିର ଅନେକ ଗୁଡ଼ିଏ କଥା ଜାଣିବା ଆବଶ୍ୟକ ଅଛି ଏବଂ ଆପଣଙ୍କର ପ୍ରତ୍ୟେକ ଗ୍ରହମାନଙ୍କର କିପରି ପ୍ରତିକାର ହୋଇପାରିବ, କ'ଣ କଲେ ଆପଣଙ୍କର ଲାଇଫ୍ ପରିବର୍ତ୍ତନ ହେବ, କ'ଣ କଲେ ଆପଣଙ୍କର ସମସ୍ୟା ସମାଧାନ ହେବ, ସେ ସମ୍ପର୍କରେ ମୁଁ ଆପଣଙ୍କୁ ବିସ୍ତୃତ ଭାବେ ବର୍ଣ୍ଣନା କରିବି। ଆପଣମାନେ ଜାଣିବେ। ତେଣୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ, କୌଣସି ଜାଗାରେ ସ୍କିପ୍ କରିବେ ନାହିଁ। କାରଣ ଜୀବନ ଭିତରେ ଯେତେ ସମୟ ଅଭାବ ହେଲେ ବି ମଧ୍ୟ ନିଜ ଲାଇଫ୍ର କଥା ଆଗେ ଜାଣିବା ଆବଶ୍ୟକ ଅଛି। ଜାଣିଲେ ଆପଣ ନିଶ୍ଚିତ ଭାବରେ କିଛି ପରିବର୍ତ୍ତନ ହେବ, କିଛି ଜାଣିଲେ ପ୍ରତିକାର ଆପଣ ମଧ୍ୟ କରିପାରିବେ। ତେଣୁ ମୋର ପ୍ରିୟ ଧନୁରାଶି ବ୍ୟକ୍ତିମାନେ ସମୟ ଦେଇ ନିଶ୍ଚିତ ଭାବରେ ଆପଣଙ୍କ ରାଶି ଆପଣ ଦେଖନ୍ତୁ। ମୁଁ ବର୍ତ୍ତମାନ 11ଟି କାର୍ଡ଼ ବାହାର କରିବି। ଏକାଦଶ ଇନ୍ଦ୍ରିୟର କଥା ଇଏ ଗ୍ରୀନ୍ ଟେରାଟ ମାତାଙ୍କର କାର୍ଡ଼। ତେଣୁ ମୁଁ 11ଟି ଯେଉଁ କାର୍ଡ଼ ବାହାର କରିବି, ଏ ତତ୍ତ୍ୱ ମାଧ୍ୟମରେ ମୁଁ ମୂଳାଧାର ଚକ୍ରର ପ୍ରଥମ ଗଣେଶ ବକ୍ରତୁଣ୍ଡୀଙ୍କର ବର୍ତ୍ତମାନ ସ୍ଥିତି କହିବି। ଶେଷରେ ଗୋଲେଖପୁର କଥା ମଧ୍ୟ କହିବି ଏକ୍ସଟ୍ରା କାର୍ଡ଼ ମାଧ୍ୟମରେ। ସମ୍ପୂର୍ଣ୍ଣ ଭାବରେ ଏକାଦଶଟି ଇନ୍ଦ୍ରିୟ, ଏକାଦଶଟି କାର୍ଡ଼ ମୁଁ ଆପଣଙ୍କ ପାଖରେ ତା କହିବି। ଦେଖିବା କ'ଣ ଆସୁଛି। ଜୟ ଶ୍ରୀକୃଷ୍ଣ। ଧନୁରାଶି ବର୍ତ୍ତମାନ ସ୍ଥିତି କ'ଣ ଅଛି? ଜୟ ଶ୍ରୀକୃଷ୍ଣ। ଜୁନ୍ ମାସର ପ୍ରିୟ ଦର୍ଶକ ବନ୍ଧୁ, ମୋର ଧନୁରାଶି ବ୍ୟକ୍ତି ଭାଇ ଭଉଣୀମାନେ, ମୋର ସାଙ୍ଗସାଥିମାନେ, ନିଶ୍ଚିତ ଭାବରେ ମୁଁ ପ୍ରଥମ ଆପଣମାନଙ୍କର କିଛି ସ୍ଥିତି, ଗତି, ପରିସ୍ଥିତି ନେଇକି କହିବି ଏବଂ ତାର ରୋଗ କହିବି, ଗ୍ରହର ପ୍ରତିକାର କହିବି। ଏଗୁଡ଼ିକ କହିସାରିଲା ପରେ ପରିଶେଷରେ ମୁଁ ଇଏ ଜୁନ୍ ମାସର କାର୍ଡ଼ କ'ଣ ପରିସ୍ଥିତି ଆସିଛି ସେ ବିଷୟରେ ମୁଁ ଆପଣଙ୍କୁ ସଂକ୍ଷେପରେ କହିବି। ପ୍ରଥମେ ଆଗେ ଆପଣ ନିଶ୍ଚିତ ଭାବରେ କ'ଣ ଆପଣଙ୍କର ରାଶିର ସମସ୍ୟା କ'ଣ ଲାଇଫ୍ ଭିତରେ ଆସେ, ମୁଁ ସଂକ୍ଷେପରେ କିଛି କହୁଛି, ଆପଣ ତାକୁ ଆଗେ ଗୁରୁତ୍ୱପୂର୍ଣ୍ଣ ଭାବେ ଶୁଣିବା ଆବଶ୍ୟକ ଅଛି। ଦେଖନ୍ତୁ ମୋର ପ୍ରିୟ ଧନୁରାଶି ବ୍ୟକ୍ତିମାନେ, ଆପଣଙ୍କର 18 ବର୍ଷରୁ 27 ବର୍ଷ ମଧ୍ୟରେ କିମ୍ବା 28 ବର୍ଷ ମଧ୍ୟରେ ଆପଣଙ୍କର ବିବାହ ଯୋଗ ଆସିଥାଏ। ଯେଉଁ ବ୍ୟକ୍ତିମାନେ ବିବାହ କରିଛନ୍ତି ସେମାନେ ଜାଣିଥିବେ, ଆଉ ଯେଉଁମାନେ ବିବାହ ବୟସ ହେଇଯାଇଛି ସେମାନଙ୍କର ମଧ୍ୟ ଏଇ 28 ବର୍ଷ ମଧ୍ୟରେ, ମାନେ 18ରୁ 28 ବର୍ଷ ମଧ୍ୟରେ ବିବାହ ଯୋଗ ନିଶ୍ଚିତ ଭାବରେ ହେଇପାରେ। ଏବଂ ସ୍ତ୍ରୀଙ୍କ ସହିତ ସର୍ବଦା କଳିତ କରାଳ ହେବା ଯୋଗୁଁ ପାରିବାରିକ ଦୁଃଖ ଭିତରେ ରହି ମନସ୍ତାପ ଟିକେ କରିବା ମଝିରେ ମଝିରେ ଜଣାଯାଇଥାଏ। ତେଣୁ ଏ ବ୍ୟକ୍ତି କହିବାକୁ ଗଲେ ଜୀବନରେ ବହୁତ ଥର ବିଦେଶ ଭ୍ରମଣ କରିବାର ସୁଯୋଗ ଏକ ଭାଗ୍ୟରେ ଆସିଥାଏ ଏହି ଧନୁରାଶି ବ୍ୟକ୍ତିଙ୍କ ଜୀବନରେ। ଏଥିରେ ଅଯଥା ଅର୍ଥ ବ୍ୟୟ ହେତୁ କିଛି ଲାଭ ହୋଇନଥାଏ। ତେଣୁ ମୋର ପ୍ରିୟ ଧନୁରାଶି ବ୍ୟକ୍ତି, ଆପଣ ଯଦି ଜୁନ୍ ମାସ ମନେ ରଖନ୍ତୁ, ଜୁନ୍ ମାସର 3 ମାନେ 3 ତାରିଖ, 9 ତାରିଖ, 18 ତାରିଖ, 19 ତାରିଖ ଏବଂ 24 ତାରିଖ, ଏଇ ଯେଉଁ 5ଟି ତାରିଖ କହିଲି, ଆଉ ଶୁକ୍ରବାର ଦିନ ଆପଣଙ୍କ ପାଇଁ ଆଦୌ ଶୁଭପ୍ରଦ ନୁହେଁ ପ୍ରତିବର୍ଷର ଜୁନ୍ ମାସ। ଏଣୁ ଏଇ ଦିନମାନଙ୍କରେ ସତର୍କ ଅବଲମ୍ବନ ରହିବା ଉଚିତ ଅଛି। ପାରନ୍ତି ତ ମେଷ, ସିଂହ, ଧନୁ ଏବଂ କୁମ୍ଭ ରାଶି ଯେଉଁ ଲୋକଙ୍କ ସାଙ୍ଗରେ ମିତ୍ରତା ଆପଣ କରନ୍ତୁ, ଏହାଦ୍ୱାରା ଆପଣଙ୍କର ଲାଭ ନିଶ୍ଚିତ ଭାବରେ ହେବ। ଗୁରୁବାର ଦିନ ପୂର୍ବ ଦିଗକୁ ଗମନ ଯଦି କୌଣସି କାର୍ଯ୍ୟରେ କରୁଛନ୍ତି, ନିଶ୍ଚିତ ଭାବରେ କାର୍ଯ୍ୟ ସହଜରେ ପ୍ରାପ୍ତ ବା ହାସଲ ହେବ। ଯେଉଁମାନେ ପରୀକ୍ଷା ମାଲି ମକଦ୍ଦମାରେ ବା କୌଣସି କାର୍ଯ୍ୟରେ ସର୍ବଦା ନିଶ୍ଚିତ ଭାବରେ ଏମାନଙ୍କୁ ବିଜୟ ହାସଲ କରିବାର ଜୀବନରେ ଜଣାଯାଇଥାଏ। ତେବେ ପିତୃ ଅର୍ଜିତ ସମ୍ପତ୍ତି, ଏଇ ଧନୁରାଶି ବ୍ୟକ୍ତିମାନେ ପିତୃ ଅର୍ଜିତ ସମ୍ପତ୍ତି ଜୀବନରେ ତଥା ଧନରେ ଆପଣ ଉତ୍ତମ ସୁଖ ଅନୁଭବ କରିଥାନ୍ତି। କାହାରି କାହାରି ପ୍ରେମରେ ବଶୀଭୂତ ହୋଇ ସମସ୍ତଙ୍କର ପ୍ରିୟପାତ୍ର ମଧ୍ୟ ଏମାନେ ହୋଇଥାନ୍ତି। ହଠାତ୍ ଅନ୍ୟ କାହାର ପ୍ରଲୋଭନରେ ନ ପଡ଼ି ବିଜୟ ହାସଲ କରିବା ଏମାନଙ୍କୁ ଧନୁରାଶିର ବିଶେଷ ଲକ୍ଷଣ ଥାଏ। ମୋର ପ୍ରିୟ ଧନୁରାଶି ବ୍ୟକ୍ତିମାନେ, ଆପଣମାନେ ଆପଣଙ୍କର ଲାଇଫର କଥା ସ୍ୱଳ୍ପ ମାଧ୍ୟମରେ ଟିକେ ଟିକେ ଭାବରେ ମୁଁ କହୁଛି, ଆପଣମାନେ ନିଶ୍ଚିତ ଭାବରେ ଟିକେ ଅନୁଭବ କରି ଦେଖନ୍ତୁ। ପ୍ରତିବର୍ଷ ମୁଁ କହିଲି ଯେ ମୋର ପ୍ରିୟ ଧନୁରାଶି ବ୍ୟକ୍ତିମାନେ, ଯଦି ଆମେ ଜାଣିବା ଆପଣଙ୍କର ଧର୍ମ କାର୍ଯ୍ୟ ବିଷୟରେ, ବିଶେଷ କରିକି ମନ ସର୍ବଦା ରହିବ। କାହିଁକି ନା ଆପଣଙ୍କର କର୍ମ ତତ୍ପରୀ, ଆପଣ ସର୍ବଦା ଦେବ ଆରାଧନା, ବ୍ରାହ୍ମଣ ଦ୍ୱିଜ ଭକ୍ତି, ଏମାନଙ୍କ ପାଖରେ ଭକ୍ତି ରହିବା ଉଚିତ ମଧ୍ୟ। ଏହାଦ୍ୱାରା ଆପଣଙ୍କର କଲ୍ୟାଣ ମଧ୍ୟ ହେବ। ଯେହେତୁ ଆପଣଙ୍କ ରାଶିର ଅଧିପତି ବୃହସ୍ପତି ଶୁଭଗ୍ରହ ହେତୁ ଏହା ଶୁଭଫଳ ମଧ୍ୟ ପ୍ରଦାନ କରିଥାନ୍ତି। କିନ୍ତୁ ମନେ ରଖନ୍ତୁ ମୋର ପ୍ରିୟ ଧନୁରାଶି ବ୍ୟକ୍ତିମାନେ, ଏଇ ବୃହସ୍ପତିଙ୍କର ଯଦି ଆପଣ ମନ୍ତ୍ର ମଝିରେ ମଝିରେ ଗୃହରେ କରନ୍ତି, କିନ୍ତୁ ସେ ଜାତକରେ ଅଶୁଭ ଯଦି ହେଇଥାନ୍ତି, ମନେ ରଖନ୍ତୁ ସବୁବେଳେ ବିନାଶ ରୂପେ ଓଲଟା ଫଳ ଦେଇଥାନ୍ତି। ତେଣୁ ମଝିରେ ମଝିରେ ବୃହସ୍ପତିଙ୍କର ହୋମ କିମ୍ବା ବୃହସ୍ପତିଙ୍କର ମନ୍ତ୍ର ସବୁଦିନେ ଜପ କରିବା ଆବଶ୍ୟକ ଅଛି। ତାଙ୍କର ଏଇ ଅଶୁଭ ଫଳ ଯଦି ହେଲା, ପୃଥିବୀରେ କୌଣସି ପ୍ରାଣୀ ସହ୍ୟ କରିବାର କଷ୍ଟକର ମଧ୍ୟ ହୋଇଥାଏ। ତା ଛଡ଼ା ବୃହସ୍ପତିଙ୍କର ଅଶୁଭ ଫଳ ହଠାତ୍ ମଧ୍ୟ ପ୍ରାପ୍ତ ହୋଇଥାଏ, କିନ୍ତୁ ଶୁଭ ଫଳ ଏମାନଙ୍କ ଠାରୁ ବହୁ ବିଳମ୍ବରେ ମିଳିବାର ବହୁ ଲୋକଙ୍କ ପାଖରେ ଦେଖାଯାଇଥାଏ। ତେଣୁ ଆପଣ ବୃହସ୍ପତିଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରତି ଗୁରୁବାର ଦିନ ନିୟମିତ ବୃହସ୍ପତିଙ୍କର ସ୍ତବ ପାଠ କରିବା ଉଚିତ ଅଛି। ଏହାଦ୍ୱାରା ବୃହସ୍ପତି ମହାରାଜ ଆପଣଙ୍କୁ କର୍ମଠ, ଜ୍ଞାନୀ, ଧନବାନ ଏବଂ ବଳବାନ ରୂପେ ନିଶ୍ଚିତ ଭାବରେ ସାହାଯ୍ୟ କରିବେ। ମୋର ପ୍ରିୟ ଧନୁରାଶି ବ୍ୟକ୍ତିମାନେ, ପ୍ରତିଦିନ ଓಂ ବୃଂ ବୃହସ୍ପତେ ନମ ଏ ମନ୍ତ୍ରକୁ ଯଦି ଆପଣ ଜପ କରୁଛନ୍ତି, ଆପଣଙ୍କର ଅନେକ କିଛି ସମସ୍ୟା ସମାଧାନ ହେବ। ଆପଣଙ୍କର ରାଶିର ଯଦି ମୁଁ କହିବି, ମୋର ପ୍ରିୟ ମାନେ ଧନୁରାଶି ବ୍ୟକ୍ତିମାନେ, ଆପଣଙ୍କ ଜୀବନରେ ବିଷ୍ଣୁଙ୍କର ବିଗ୍ରହ ପ୍ରତିଷ୍ଠା କଲେ ବହୁତ ଭଲ ହେବ। କାହିଁକି ନା ଏଇ ବିଷ୍ଣୁ ହେଲେ ଆପଣଙ୍କ ରାଶିର ଇଷ୍ଟ ଦେବତା। ମୋର ପ୍ରିୟ ଧନୁରାଶି ବ୍ୟକ୍ତିମାନେ, ସେଥିଲାଗି ଆପଣଙ୍କ ଲାଇଫରେ ଅଛି କୌଣସି ଏକ ଦେବତାର ପ୍ରତିଷ୍ଠା ସହ ମନ୍ଦିର ନିର୍ମାଣ କରିବେ ଏବଂ ଆପଣଙ୍କ ରାଶିର ଇଷ୍ଟ ଦେବତା ହେଉଛନ୍ତି ଯେହେତୁ ବିଷ୍ଣୁ, ଏଇ ବିଷ୍ଣୁଙ୍କର ବିଗ୍ରହ ପ୍ରତିଷ୍ଠା କଲେ ମଧ୍ୟ ଭଲ ହେବ। ଏହାଛଡ଼ା ସର୍ବଦା ବିଷ୍ଣୁଙ୍କର ଧ୍ୟାନ, ପୂଜା ଆଦି କରନ୍ତୁ, ବିଶେଷ ଶୁଭ ଶୁଭ ଫଳ ପାଇବେ। ଆପଣଙ୍କର ରାଶି ଅନୁଯାୟୀ ବିଷ୍ଣୁଙ୍କର ନାମ କୀର୍ତ୍ତନ ହିଁ ଆପଣଙ୍କର ଜୀବନର ଶେଷ ସମ୍ବଳ ବୋଲି ଆପଣ ମନେ ରଖିଥାନ୍ତୁ। ମୋର ପ୍ରିୟ ଧନୁରାଶି ବ୍ୟକ୍ତିମାନେ, ଏଇ ଧନୁରାଶି ବ୍ୟକ୍ତିମାନେ, କେବଳ ଆପଣଙ୍କର ସଂକ୍ଷେପରେ ଖାଲି କହିଥିଲି ଯେ ସଂକ୍ଷେପରେ ଟିକେ ଟିକେ କିଛି କହିବି, କାରଣ ଯଦି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଜନ୍ମରୁ ମୃତ୍ୟୁ କଥା କହିବି, ପ୍ରତ୍ୟେକ ଗ୍ରହ ଇଷ୍ଟ ସେଗୁଡ଼ାକ ସବୁ କହିବି, ତାହେଲେ ଅନେକ ସମୟ ବା ଦିନ 2 ଘଣ୍ଟା 4 ଘଣ୍ଟା ଏମିତି ବି ଲାଗିଯାଇପାରେ, ଭିଡ଼ିଓ କରିହେବ ନାହିଁ। ତା ଛଡ଼ା ଯେତିକି ମୁଁ ଅଙ୍କ ବାହାର କରିଥିଲି, ସେତିକି ଆପଣମାନଙ୍କୁ କହିବାକୁ ପଡ଼ୁଛି। ଅଧିକ କଷାକଷି କଲେ ସମୟ ବି ମଧ୍ୟ ହେଇପାରେ। ତେବେ ଛାଡ଼ନ୍ତୁ, ଯାହା ବି ହେଲା। ତେବେ ମୋର କହିବା କଥା, ଧନୁରାଶି ବ୍ୟକ୍ତିମାନେ, ଆପଣଙ୍କର ରାଶିର ଅଧିପତି ଯେହେତୁ ହେଲେ ବୃହସ୍ପତି, ଏଇ ବୃହସ୍ପତିଙ୍କର ମାନେ ଯଦି ବୃହସ୍ପତିଙ୍କର କାରଣରୁ, ଏଇ ବୃହସ୍ପତିଙ୍କର ଅଶୁଭ କାରଣରୁ କିଛି ବି ଶରୀର ଭିତରେ ଆପଣ ଜାଣିପାରିବେ ବୃହସ୍ପତି ଶୁଭ କି ଅଶୁଭ ଅଛନ୍ତି। କିଛି ବି ରୋଗ ଆପଣଙ୍କ ଦେହକୁ ହୋଇଥାଏ ବୃହସ୍ପତି ଯେତେବେଳେ ଅସନ୍ତୁଷ୍ଟ ଥାନ୍ତି। ଏଇ ବୃହସ୍ପତିଙ୍କ କାରଣରୁ ବିଭିନ୍ନ ପ୍ରକାର ରୋଗ ଆପଣଙ୍କ ଦେହ ଭିତରେ ମାନେ ସୃଷ୍ଟି ହୋଇଥାଏ, ତଥା ମସ୍ତକ ଜାତ ପୀଡ଼ା, ମେଦ ରୋଗ, ପାଦ ରୋଗ, ଅକସ୍ମାତ ଶ୍ୱାସ ମାନେ ଅଟକିବା ଆଦି ରୋଗ ଦେଖାଦେଇଥାଏ। ତେବେ ଏହାର ପ୍ରତିକାର ମୁଁ କହିଛି ଯେ ବ୍ରାହ୍ମଣୀ ଜାଟିଆ ମୂଳ ଯଦି ଆପଣ ଧାରଣ କରୁଛନ୍ତି, ତେବେ ସମସ୍ୟା ନିଶ୍ଚିତ ଭାବରେ ସମାଧାନ ହେବ। ଏହି ବ୍ରାହ୍ମଣୀ ଜାଟିଆ ମୂଳକୁ ଗୁରୁବାର ଦିନ ଆଣି ତାକୁ କୌଣସି ଡେଉଁରିଆ ବା କବଚରେ ଭରି ଆପଣ ଯଦି ବ୍ୟବହାର କରୁଛନ୍ତି, ନିଶ୍ଚିତ ଭାବରେ ଏଇ ଯେଉଁ ବୃହସ୍ପତିଙ୍କର ଅଶୁଭତ୍ୱ ନଷ୍ଟ ହେବ। ଯଦି ଜୀବନ କାଳ ଭିତରେ କିଛି ପରିବର୍ତ୍ତନ ଆପଣ ଚାହୁଁଥାନ୍ତି, ମୁଁ ଅନେକ ଗୁଡ଼ିଏ ବାଟ ଆପଣଙ୍କୁ ଦେଖାଉଛି। ଆପଣଙ୍କୁ ଭଲ ଲାଗିଲେ ଆପଣ ତାର ପ୍ରତିକାର ମଧ୍ୟ କରିବେ ଏବଂ ମୋର କହିବା ଅନୁସାରେ ବା ଏଇ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ଅନୁସାରେ ଯଦି ତାର ପ୍ରତିକାର କରୁଛନ୍ତି, ଗୋଟିଏ ବର୍ଷ କି 6 ମାସ ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କର ଅନେକ ଜୀବନର ପରିବର୍ତ୍ତନ ଆସିବ। ଏଇ ଧନୁରାଶି ବ୍ୟକ୍ତିଙ୍କର ସ୍ୱାମୀ ହେଲେ ବୃହସ୍ପତି। ରୁଦ୍ରାକ୍ଷର ଯଦି ଏମାନେ ଧାରଣ କରିବେ, ପଞ୍ଚମୁଖୀ ରୁଦ୍ରାକ୍ଷର ଧାରଣ କରନ୍ତୁ। ଏଇ ପଞ୍ଚମୁଖୀ ରୁଦ୍ରାକ୍ଷର ଅଧିପତି ଗ୍ରହ ହେଲେ ବୃହସ୍ପତି। ଏଇ ପଞ୍ଚମୁଖୀ ରୁଦ୍ରାକ୍ଷର ହେଲେ ପଞ୍ଚ ଦେବତା ଯଥା ଗଣେଶ, ବିଷ୍ଣୁ, ଶିବ, ସୂର୍ଯ୍ୟ, ଦୁର୍ଗାଙ୍କର ସ୍ୱରୂପ। ଏ ଜୀବନରେ ଯଦି ୟାକୁ ବ୍ୟବହାର କରୁଛନ୍ତି, ଜୀବନର ସମସ୍ତ ପାପରୁ ଏ ମୁକ୍ତି କରିଥାଏ, ମାନସିକ ଶାନ୍ତି, ଶତ୍ରୁ ନାଶ ମଧ୍ୟ କରିଥାଏ, ସୁଖ ଶାନ୍ତି ଲାଭ ମଧ୍ୟ ହୋଇଥାଏ, ଧନଲକ୍ଷ୍ମୀ ମଧ୍ୟ ଗୃହକୁ ଆସିଥାନ୍ତି। ଏବଂ ଏହାକୁ ଯଦି ଆପଣ ଧାରଣ କରିବେ, ଧାରଣ କରିବାର ବିଧି, ଆପଣ ରୁଦ୍ରାକ୍ଷର ଗୋଟିଏ ହାତରେ ଧରିବେ, ତାକୁ 108 ହେଉ କିମ୍ବା 21 ଥର ହେଉ, ଏ ରୁଦ୍ରାକ୍ଷକୁ ହାତରେ ଧରି ଆପଣ ଓಂ ହ୍ରିଂ ନମ ଶିବାୟ, ଓಂ ହ୍ରିଂ ନମ ଶିବାୟ, ଓಂ ହ୍ରିଂ ନମ ଶିବାୟ ଏମିତି ଜପ କରି ତାପରେ ରୁଦ୍ରାକ୍ଷକୁ ନେଇ ଶିବଙ୍କ ମନ୍ଦିରରେ ବ୍ରାହ୍ମଣକୁ ଦେବେ। ବ୍ରାହ୍ମଣ ପୂଜା କରି ଦେଲା ପରେ ଆପଣ ତାକୁ ଯଦି ଗ୍ରହଣ କରୁଛନ୍ତି, ଏଇ ରୁଦ୍ରାକ୍ଷର ଯଦି ଆପଣ ଗ୍ରହଣ କରୁଛନ୍ତି, ରୁଦ୍ରାକ୍ଷର ଗ୍ରହଣ କରିବାର ଫଳରେ ଆପଣଙ୍କୁ ମଧ୍ୟ ବୃହସ୍ପତି ସନ୍ତୁଷ୍ଟ ହୋଇଥାନ୍ତି ଏବଂ ଆପଣଙ୍କର ଅନେକ ରିଷ୍ଟ ମଧ୍ୟ ଖଣ୍ଡନ ହୋଇଥାଏ। ମୁଁ କହିଲି, ଏଇ ରୁଦ୍ରାକ୍ଷର ଧାରଣ କଲେ କ'ଣ ଆପଣ ଲାଭ ପାଇବେ, ତା ମଧ୍ୟ ମୁଁ କହିଲି। ଡବଲ କହିଲେ ସମୟ ନଷ୍ଟ ହେବ। ତେବେ ମୋର ପ୍ରିୟ ଧନୁରାଶି ବ୍ୟକ୍ତିମାନେ, ଯଦି ଆପଣ ରୁଦ୍ରାକ୍ଷର ବ୍ୟବହାର ନ କରିପାରିବେ, ତାହେଲେ ମନେ ରଖନ୍ତୁ, ଆପଣଙ୍କର ଶୁଭବାର ରବିବାର, ସୋମବାର, ଗୁରୁବାର। ଆପଣଙ୍କର ଘାତବାର ମନେ ରଖନ୍ତୁ ଶୁକ୍ରବାର। ଆପଣଙ୍କର ଘାତ ତିଥି ମନେ ରଖନ୍ତୁ ତୃତୀୟା, ଅଷ୍ଟମୀ, ତ୍ରୟୋଦଶୀ। ଏବଂ ପ୍ରତିଦିନ ବ୍ୟବହାର କରିବା ପାଇଁ ଆପଣଙ୍କର ଶୁଭ ଜିନିଷ ବସ୍ତ୍ର ଧଳା ରଙ୍ଗର କିମ୍ବା କିଛି ତ ହଳଦୀ ରଙ୍ଗର ଯଦି ବ୍ୟବହାର କରିବେ, ସେଥିରେ ମଧ୍ୟ ବୃହସ୍ପତି ମହାରାଜ ସନ୍ତୁଷ୍ଟ ହେବେ। ଆପଣଙ୍କର ଯଦି ଜୀବନ ଭିତରେ ଏକ ପୋଖରାଜ ଯଦି ଆପଣ ବ୍ୟବହାର କରିବେ, ଅରିଜିନାଲ ପୋଖରାଜ ଯାହାକୁ କହନ୍ତି, ବ୍ୟବହାର କରିବେ, ତାହେଲେ ଆପଣଙ୍କର ଅନେକ କିଛି କାର୍ଯ୍ୟ ବାଧା ଦୂରୀଭୂତ ହେଇଯିବ, କାର୍ଯ୍ୟ ସଫଳ ହେବ ଏବଂ ଏ ଯେଉଁ ଋଣ ହେବା, ଅଭାବ ଲାଗିବା, ଏଗୁଡ଼ିକ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ। କିନ୍ତୁ ଅରିଜିନାଲ ପୋଖରାଜ ବ୍ୟବହାର କରିବା ଆବଶ୍ୟକ ଅଛି। ଯଦି ଯେଉଁ ଭାଇମାନେ ଷ୍ଟୋନ୍ ବ୍ୟବହାର କରିବା ପାଇଁ ଚାହୁଁଥିବେ, ମୁଁ ଷ୍ଟୋନ୍ ପାଇଁ ଗୋଟିଏ ଭିଡ଼ିଓ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ କରିବି ଏବଂ ସେ ଭିଡ଼ିଓଟି ଦେଖିବେ, କେମିତି ଅରିଜିନାଲ ବୋଲିକି ପ୍ରତ୍ୟେକ ଷ୍ଟୋନ୍ ମାନେ ଯେଉଁ ଷ୍ଟୋନ୍ ରହିଲା ତାକୁ କେମିତି ପରୀକ୍ଷା କରିବେ, ମୁଁ ତା ମଧ୍ୟରେ ଗୋଟିଏ ଭିଡ଼ିଓ ବର୍ଣ୍ଣନା କରିବି ଆପଣମାନଙ୍କ ପାଇଁ। ଆପଣ ଯଦି ନିଶ୍ଚିତ ଭାବରେ ଦେଖିବା ପାଇଁ ଚାହୁଁଥାନ୍ତି, ନିଶ୍ଚିତ ଦେଖିବେ। ବର୍ତ୍ତମାନ ମୁଁ ସେ ଭିଡ଼ିଓ ଅପଲୋଡ଼ କରିନାହିଁ, ତଥାପି ଆପଣମାନେ ଜାଣିଥାନ୍ତୁ। ତେଣୁ ମୋର ପ୍ରିୟ ଧନୁରାଶି ବ୍ୟକ୍ତିମାନେ, ଆପଣମାନେ ତ ଆପଣଙ୍କ ରାଶିର ଅଳ୍ପ ସ୍ୱଳ୍ପକେ ଯେତିକି କହିଲି ତାକୁ ଅନୁଭବ କଲେ। ଏବେ ଆସନ୍ତୁ ଦେଖିବା, ସମୟ ତ ହେଇଯାଇଛି, ଏବେ ଆସନ୍ତୁ ଦେଖିବା ଯେ କ'ଣ ଆସିଛି, ବର୍ତ୍ତମାନ ସ୍ଥିତି ଆପଣଙ୍କର କିପରି ଅଛି। ବର୍ତ୍ତମାନ ତ ଜୁନ୍ ମାସ ହେଇନାହିଁ। ଜୁନ୍ ମାସ ଆରମ୍ଭ ହେଲେ ଜୁନ୍ ମାସର ପ୍ରଥମ ସପ୍ତାହ କଥା ନିଶ୍ଚିତ କହିବି, କିନ୍ତୁ ବର୍ତ୍ତମାନ ସ୍ଥିତି କ'ଣ ଅଛି ଦେଖିବା। କୁଇନ୍ ଅଫ୍ କପ୍, ଆପଣ ସମସ୍ତଙ୍କ ଭଲ ପାଇବା ଭିତରେ ଅଛନ୍ତି। ଅତୀତର ଭାବପ୍ରବଣତାକୁ ନେଇକି କିଛି ଅଛନ୍ତି। ଆପଣ ପରିବାରର ଦାୟିତ୍ୱକୁ ବର୍ତ୍ତମାନ ବହନ କରୁଛନ୍ତି। ଲୋକମାନଙ୍କୁ ସାହାଯ୍ୟ କରିବା ଆପଣଙ୍କ ଉଦ୍ଦେଶ୍ୟ ବି ଅଛି। ସମସ୍ତଙ୍କୁ ଉତ୍ତମ ଶିକ୍ଷା, ଭଲ ପାଇବା, ସବୁକିଛି ଦେବା ପାଇଁ ଆପଣ ପ୍ରସ୍ତୁତ ଅଛନ୍ତି ବର୍ତ୍ତମାନ। ଯେହେତୁ ଏ ପଜିଟିଭ କାର୍ଡ଼ ଅଛି, ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଘର ପରିବାର, ଦାମ୍ପତ୍ୟ ଜୀବନ ବର୍ତ୍ତମାନ ଭଲ ଅଛି। ଲଭ୍ ରିଲେସନରେ ଯାହାକି କିଛିଟା ମଧୁରତା ଅଛି ବର୍ତ୍ତମାନ। ମୋର ପ୍ରିୟ ଧନୁରାଶି ବ୍ୟକ୍ତିମାନେ, ଯଦି ଆମେ ପରବର୍ତ୍ତୀ କଥା ଦେଖିବା, ଏଇ ବର୍ତ୍ତମାନର ସ୍ଥିତି ଆପଣଙ୍କର କ'ଣ ଅଛି ନା, ଆପଣଙ୍କ ପାଖରେ ବହୁତ ଭଲ ସାନ୍ତ୍ୱନା, ନୀରବତା ଅଛି, ଯାହାଦ୍ୱାରା ଆପଣ ସବୁ ଜିନିଷକୁ, ସବୁ କାମକୁ ଧୈର୍ଯ୍ୟର ନୀରବତା ସହିତ ରକ୍ଷା କରିପାରୁଛନ୍ତି। ବହୁତ ପଜିଟିଭ ଆପଣ ଫିଲ୍ କରୁଛନ୍ତି। ବର୍ତ୍ତମାନ ଆପଣଙ୍କୁ ବୁଝିସାରିଛନ୍ତି ଯେ ମୁଁ କ'ଣ ମୋ ଜୀବନରେ ଅଯଥା ଲୋକମାନଙ୍କ ସହିତ ସମୟ ମିଶିବା ନଷ୍ଟ କରିଛି, ଆଉ ମିଶିବାର ନାହିଁ। ବର୍ତ୍ତମାନ ଆପଣ ବୁଝି ଯାଇଛନ୍ତି ଯେ ମୋର ଭଲ ମାନେ ଭୁଲ କେଉଁଠି, ମୁଁ କାହାରି ସହିତ, ଭୁଲ ଲୋକଙ୍କ ସହିତ ବା କାହାରି ସହିତ ମୁଁ ମିଶିବି ନାହିଁ, ଅଯଥା ଲୋକମାନଙ୍କ ସହିତ ମିଶିବାର ଚାନ୍ସ ନାହିଁ, ସମୟ ନଷ୍ଟ କରିବି ନାହିଁ। ଆପଣ ନିଜ ଉପରେ ଅଧିକ ଧ୍ୟାନ ଦେଉଛନ୍ତି ବର୍ତ୍ତମାନ, କାରଣ ଅତୀତରେ ଆପଣ ବହୁତ ଖରାପ ସିଚୁଏସନକୁ ଦେଖିଛନ୍ତି। ସେଥିପାଇଁ ସେସବୁକୁ ଛାଡ଼ି ନିଜେ କେମିତି ଆଗକୁ ବଢ଼ିବେ ସେଇଆ ଭାବୁଛନ୍ତି। ଏବେ ବୁଝିଯିବେ କି ଆପଣ କେଉଁଠୁ କ'ଣ କରିବାକୁ ପଡ଼ିବ, କେଉଁ ଜିନିଷକୁ କେମିତି ହ୍ୟାଣ୍ଡେଲ କରିବାକୁ ପଡ଼ିବ। ବର୍ତ୍ତମାନ ଏଇଭଳି ସ୍ଥିତି ଆପଣଙ୍କ ମନ ଭିତରେ ଜାଗ୍ରତ ହେଇଛି। ବହୁତ ଭଲ କଥା। ନିଜକୁ ବୁଝିଲେ ସବୁ ବୁଝି ହୁଏ, ଦୁନିଆ ବୁଝି ହୁଏ। ନିଜର ଲାଇଫ୍ ଯଦି ଏମିତି ବୁଝିବେ, ସତ୍, ଶାନ୍ତି, ଦୟା, କ୍ଷମା ଯଦି ଆପଣଙ୍କ ମନ ଭିତରେ ସ୍ଥାନ ଦେବେ, ଆପଣଙ୍କର ପାଦରେ କଣ୍ଟାଟିଏ ମଧ୍ୟ ଫୁଟିବ ନାହିଁ। ତେବେ ମୋର ପ୍ରିୟ ଧନୁରାଶି ବ୍ୟକ୍ତିମାନେ, ଆମେ ଦେଖିବା ଜୁନ୍ ମାସର ପ୍ରଥମ ସପ୍ତାହଟି କିପରି କଟିବ। ମୁଁ ଜୁନ୍ ମାସଟିକୁ ଚାରୋଟି ସପ୍ତାହରେ ବିଭକ୍ତ କରିଛି। ପ୍ରଥମ ସପ୍ତାହଟି କିପରି କଟିବ ଆମେ ଦେଖିବା। ଆପଣ ମାନେ ପ୍ରଥମ ସପ୍ତାହରେ ଭାବନା ଆସିବ କି କାହା ପାଖରୁ କ'ଣ ଗୋଟେ ସାହାଯ୍ୟ ନେବା ପାଇଁ, ବ୍ୟବସାୟ ବାବଦରେ ହଉ କିମ୍ବା ଗୃହ ଖର୍ଚ୍ଚ ପାଇଁ ହଉ, କିଛି ଉପଦେଶ ନେଇପାରନ୍ତି। ନହେଲେ ଅର୍ଥର ସାହାଯ୍ୟ ବି ଆପଣ କାହାଠାରୁ କିଛି ଲୋଡ଼ି ପାରନ୍ତି। ସତ୍ ମାର୍ଗରେ କାର୍ଯ୍ୟ କରନ୍ତୁ, ସଫଳତା ଆପଣଙ୍କୁ ପାଇବ, ମିଳିବ। ଯଦି ଅସତ ଉଦ୍ଦେଶ୍ୟରେ କିଛି ଆପଣ ଚାହୁଁଥାନ୍ତି, ତାହେଲେ ଆପଣଙ୍କୁ ବିଫଳତା ହିଁ ମିଳିବ। ଯଦି ସତ୍ ମାର୍ଗରେ ଆପଣ କାର୍ଯ୍ୟ ମାନେ ଚାହୁଁଥାନ୍ତି, ତାହେଲେ ଆପଣଙ୍କୁ ସାହାଯ୍ୟ ମିଳିବ। ଘର ପରିବାର, ଦାମ୍ପତ୍ୟ ଜୀବନ ନିଶ୍ଚିତ ଭାବରେ ଭଲ ରହିବ। ଲଭ୍ ରିଲେସନ୍, ମନର କଥା ଯଦି କିଛି କହିବାକୁ କାହାକୁ ଅଛି, ଲଭ୍ ପାର୍ଟନରକୁ ମନ ଖୋଲା କଥା କହିପାରିବେ, ସପୋର୍ଟ ମିଳିବ। ବ୍ୟବସାୟୀମାନଙ୍କ ପାଇଁ ଯଦି ମୁଁ କହିବି, କାହାର ସାହାଯ୍ୟ ଲୋଡ଼ି ପାରନ୍ତି। ଯଦି ସମୟ ଭଲ ଅଛି, ସାହାଯ୍ୟ ଲୋଡ଼ନ୍ତୁ। ଛାତ୍ରଛାତ୍ରୀମାନେ ଆଜ୍ଞାଧୀନ ନିଶ୍ଚିତ ଭାବରେ ହେବେ। ମୋର ପ୍ରିୟ ଧନୁରାଶି ବ୍ୟକ୍ତି, ଇଏ ଯେହେତୁ ପଜିଟିଭ କାର୍ଡ଼ ଅଛି, ଆପଣଙ୍କ ଦୃଢ଼ତା ବଳରେ ଆପଣଙ୍କ ସ୍ୱପ୍ନକୁ ନିଶ୍ଚୟ ସାକାର କରିପାରିବେ। ପ୍ରଥମ ସପ୍ତାହ କୌଣସି କାର୍ଯ୍ୟ ଯଦି କରୁଛନ୍ତି, କଠିନ ପରିଶ୍ରମ ଦୃଢ଼ତାର ସହିତ କରନ୍ତୁ, ସଫଳତା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ପ୍ରଥମ ସପ୍ତାହର ପ୍ରଥମ କାର୍ଡ଼ ଆପଣଙ୍କୁ ସୁନ୍ଦର ବାର୍ତ୍ତା ଦେଉଛି ଯେ ଆପଣ ଯଦି ଦୃଢ଼ତା ସହିତ କାର୍ଯ୍ୟ ପଦକ୍ଷେପ ନେଉଛନ୍ତି, ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ପ୍ରଥମ ସପ୍ତାହର ଦ୍ୱିତୀୟ କାର୍ଡ଼ଟି କହୁଛି, ଜୀବନର ବହୁତ ପରିସ୍ଥିତିକୁ ଯେହେତୁ ଆପଣ ସାମ୍ନା କରିଛନ୍ତି, ଜାଣିଛନ୍ତି ଆଗକୁ କ'ଣ କରିବେ, କେମିତି କରିବେ, ଶାନ୍ତି ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ, ହଡ଼ବଡ଼ ହେବାର ଚାନ୍ସ ନାହିଁ। ଯାହା ବି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ତାକୁ ଜଲ୍ଦି କାମରେ ଲଗାଇବା ପାଇଁ ପରାମର୍ଶ ଦେଉଛି ଦ୍ୱିତୀୟ କାର୍ଡ଼। ଆପଣଙ୍କ ସମସ୍ୟା, ଚ୍ୟାଲେଞ୍ଜ ଆସିବ, ଭାବିଚିନ୍ତି କାର୍ଯ୍ୟ କରିବେ। କୌଣସି ଜିନିଷ ହାସଲ କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ ପରିଶ୍ରମ ଅଧିକ କରିବାକୁ ଅଛି। ଆପଣ ସଫଳତା ମିଳିବ, ପଇସା ବି ମିଳିବ, ଧନ ବି ମିଳିବ, ସବୁକିଛି ମିଳିବ, କିନ୍ତୁ ପରିଶ୍ରମ ହାର୍ଡ କରିବାକୁ ପଡ଼ିବ। ଆପଣ ଯେତେ ଅଧିକ ପରିଶ୍ରମ କରିବେ, ସେତେ ଫଳ ମିଳିବ। ନିଜକୁ ଭଲ ପାଆନ୍ତୁ, ନିଜର ଯତ୍ନ ନିଅନ୍ତୁ, ଆପଣଙ୍କର ସୁନ୍ଦରତାକୁ ଆହୁରି ବଢ଼ିବ। ଲୋକମାନଙ୍କ ଆଗରେ କିଛି ଦେଖେଇ ହେବା ଛାଡ଼ି ଦିଅନ୍ତୁ, ଯାହାକି ଯେତେ କମ୍ ଦେଖେଇ ହେବେ, ଆପଣଙ୍କ ପଇସା ଡବଲ ହେବ।
ଆପଣଙ୍କ ଯାହା ବି ଲକ୍ଷ୍ୟ ଅଛି, ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ, ଏଥିରେ ସନ୍ଦେହ କରିବାର ନାହିଁ। ପରିଶ୍ରମ କିନ୍ତୁ ଏ ଦୁଇଟି ଯାକେ କାର୍ଡ଼ କହୁଛି, ମାସର ପ୍ରଥମ ସପ୍ତାହରେ ଯେଉଁ ଦୁଇଟି କାର୍ଡ଼ ଆସିଛି, ସେ ହାର୍ଡ଼ ପରିଶ୍ରମ କରିବା ପାଇଁ କହୁଛି ଏବଂ ସତ ଜଗିବା ପାଇଁ କହୁଛି। କାର୍ଯ୍ୟକ୍ଷେତ୍ରରେ ଶାନ୍ତି ମିଳିବ, ଆରାମ ମିଳିବ। ଲୋକମାନେ ଆପଣଙ୍କ ଠାରୁ ଉପଦେଶ ନେଇପାରନ୍ତି। ଯଦି କୌଣସି ପ୍ରୋଜେକ୍ଟ ମାନେ ଆପଣଙ୍କ ହାତକୁ ଆସିଛି କିମ୍ବା ଆସିପାରେ ପ୍ରଥମ ସପ୍ତାହରେ, ଆପଣ ତାକୁ ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତ କରିବେ, ମିଳିବ ବି ମଧ୍ୟ। ବ୍ୟବସାୟ ପାଇଁ ଯେତେ କରିଛନ୍ତି, ସେଥିରେ ଆପଣଙ୍କୁ ତାର ଫଳ ବି ଭାବନା ଠାରୁ ଅଧିକ ବି ମିଳିବ। ପରିଶ୍ରମ କିନ୍ତୁ ହାର୍ଡ଼ ଦରକାର। ଯଦି ପ୍ରପର୍ଟି, ଘର କିମ୍ବା କୌଣସି ଜିନିଷ କିଣିବାର ଅଛି, ତାହେଲେ ବର୍ତ୍ତମାନ ଠିକ୍ ସମୟ ଅଛି, ନିଶ୍ଚିତ ଭାବରେ ଆପଣ କିଣିପାରିବେ। ଆପଣଙ୍କ ପାଇଁ ପ୍ରଥମ ସପ୍ତାହର ସ୍ୱାସ୍ଥ୍ୟ ଟିକେ ଖରାପ ରହିପାରେ, ନିଜ ଉପରେ ଟିକେ ଯତ୍ନ ରଖିବା ଆବଶ୍ୟକ ଅଛି। ଲଭ୍ ରିଲେସନ୍ କଥା କହିଲେ ବହୁତ ମଧ୍ୟ ପ୍ରଥମ ସପ୍ତାହର ଭଲ ରହିବ। ମୋର ପ୍ରିୟ ଧନୁରାଶି ବ୍ୟକ୍ତିମାନେ, ପ୍ରଥମ ସପ୍ତାହ, ମାସର ପ୍ରଥମ ସପ୍ତାହରେ ଯାହା ଆସିଛି, ଆପଣମାନେ ନିଶ୍ଚିତ ଭାବରେ ତାକୁ ଅନୁଭବ କରିବେ। ସେ ସମୟ ଆସୁ, ସେତେବେଳେ ଯାଏ ଅପେକ୍ଷା କରନ୍ତୁ, ଆପଣମାନେ ଜାଣିପାରିବେ ତାର କ'ଣ ସିଚୁଏସନ୍। ଆଗୁଆ ଯଦି ଭିଡ଼ିଓ ଦେଖୁଛନ୍ତି, ସତର୍କ ବା ସଜାଗ ରହିବା ଆବଶ୍ୟକ ଅଛି। ଏବେ ମାସର ଦ୍ୱିତୀୟ ସପ୍ତାହକୁ ଗତି କରିବା। କିଙ୍ଗ ଅଫ୍ କପ୍ସ, ଆପଣ ବହୁତ ଶକ୍ତିଶାଳୀ ରହିବେ। ଆପଣଙ୍କ ପାଖରେ ବହୁତ ଶକ୍ତି ଅଛି, କାହା ଉପରେ ବି ଆପଣ ବାଜି ମାରିପାରିବେ। ଲୋକମାନଙ୍କ ପାଇଁ ଭଲ ଭାବୁଛନ୍ତି, ବର୍ତ୍ତମାନ ଟ୍ୟାଲେଣ୍ଟ ଅଛନ୍ତି, ଯାହା ଲୋକମାନଙ୍କ ପାଇଁ ଭଲ କରୁଛନ୍ତି। ସର୍ବଦା ସବୁ କାର୍ଯ୍ୟ କରିବାକୁ ପ୍ରସ୍ତୁତ ଆପଣ ବର୍ତ୍ତମାନ ଅଛନ୍ତି। ଦୂରଯାତ୍ରା କରିବାର ଏଇ ଦ୍ୱିତୀୟ ସପ୍ତାହରେ ଆପଣଙ୍କ ଚାନ୍ସ ଆସିପାରେ, କୁଆଡ଼େ ଆପଣ ଯାଇପାରନ୍ତି। ସମସ୍ତଙ୍କ ସହ ସୁସମ୍ପର୍କ ରହିବ। ଯେହେତୁ ଏ ପଜିଟିଭ୍ କାର୍ଡ଼ ଅଛି, ଏ ବି ମଧ୍ୟ ସୁନ୍ଦର କାର୍ଡ଼ ଅଛି। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ ଦ୍ୱିତୀୟ ସପ୍ତାହରେ। ଦ୍ୱିତୀୟ ସପ୍ତାହରେ ମଧ୍ୟ ସୁନ୍ଦର କାର୍ଡ଼ ଅଛି, ବହୁତ ଭଲ କାର୍ଡ଼ ଅଛି। ଏଇ ଦ୍ୱିତୀୟ ସପ୍ତାହର ଆମେ ଦେଖିବା ଆଉ ଗୋଟିଏ କାର୍ଡ଼। କୌଣସି ସମସ୍ୟା ଭିତରେ ଆପଣ ଛନ୍ଦି ହେବେ, ବହୁତ ସାରା ସମସ୍ୟା ଆସିବ। ଏମିତି ଏକ ସମସ୍ୟା ଆପଣଙ୍କ ହାତକୁ ଆସିବ, ଯାହାକି ଆପଣ ତାକୁ ସମାଧାନ କରିବାକୁ ଚାହିଁବେ। ଜୀବନରେ ବହୁତ ଲଢ଼ିବେ, ବହୁତ ବାଧାବିଘ୍ନ ସହିସାରିଛନ୍ତି, ଆପଣ ସେଥିରୁ ଓହରି ଆସି ନାହାନ୍ତି। ଏମିତିରେ ବି ଆପଣ ବହୁତ ଷ୍ଟ୍ରଙ୍ଗ ବି ରହିବେ। ଜୀବନରେ ଯେତେ ସମସ୍ୟା ଆସିଲା ପରେ ବି କେବେ ବି ନିଜ ମାଇଣ୍ଡକୁ ସ୍ଥିର ରଖିପାରିବେ ନାହିଁ। ଆଉ ଆପଣ ଅନ୍ୟ ସମସ୍ୟାର ସମାଧାନ ଯେଉଁ ଖୋଜିବେ, ଆତ୍ମବିଶ୍ୱାସୀ ଯେଉଁ ରହିବେ। ସବୁ ପରେ ବି ଯାହା ବି ହେଉ, ଆପଣ ହାର ମାନିବାର ଚାନ୍ସ ନାହିଁ, ପଛକୁ ହଟିବାର ଚାନ୍ସ ନାହିଁ। ଘର ପରିବାର ଦାମ୍ପତ୍ୟ ଜୀବନ ଅସ୍ୱାଭାବିକ ଟିକେ ରହିପାରେ। ମାସର ଦ୍ୱିତୀୟ ସପ୍ତାହର ପ୍ରଥମ କାର୍ଡ଼ଟି ସୁନ୍ଦର, ଦ୍ୱିତୀୟ କାର୍ଡ଼ଟି ଟିକେ ମଧ୍ୟମ ଧରଣର କଥା ଅଛି। ତେଣୁ ଆପଣ ଯାହା ବି କରୁଛନ୍ତି କରନ୍ତୁ, କିନ୍ତୁ ଏ ମଧ୍ୟମ ସମୟ ଅଛି, ଯେହେତୁ ମାସର ଦ୍ୱିତୀୟ ଶତାବ୍ଦୀରେ, ଦ୍ୱିତୀୟ ମାନେ ସପ୍ତାହରେ। ତେବେ ମାସର ତୃତୀୟ ସପ୍ତାହକୁ ଯଦି ଆମେ ଦେଖିବା, ଆମେ ଯଦି ତୃତୀୟ ସପ୍ତାହକୁ ଦେଖିବା, ତୃତୀୟ ସପ୍ତାହର ଏକ କାର୍ଡ଼ ଯିଏକି ଇଏ କହୁଛି, ଏ କାର୍ଡ଼ କହୁଛି ତୃତୀୟ ସପ୍ତାହରେ ଆପଣଙ୍କ ହାତରେ ଅର୍ଥ ରହିବ। ପ୍ରଥମ ସପ୍ତାହରେ ପରିଶ୍ରମ କଲେ କାର୍ଯ୍ୟ ସଫଳ ହେବ, ଅର୍ଥ ରହିବ। ଦ୍ୱିତୀୟ ସପ୍ତାହରେ ମଧ୍ୟ ଅର୍ଥ ରହିବ, ଟିକେ ହଡ଼ବଡ଼ ସମୟ 2 ଦିନ ହେଇପାରେ, ତାପରେ ପରିବର୍ତ୍ତନ, କିନ୍ତୁ ଅର୍ଥ ରହିବ। ଯଦି ଅର୍ଥ ରହିବ, ଏହି ସମୟରେ ଆପଣଙ୍କୁ ଗୋଟେ ନିର୍ଦ୍ଦେଶ ଦିଆଯାଉଛି, ଆପଣ କାହାରିକୁ କିଛି ସାହାଯ୍ୟ ଯଦି କିଏ ମାଗନ୍ତି, ତାଙ୍କୁ ଆପଣ ସାହାଯ୍ୟ ସଖ୍ୟ ଅନୁସାରେ କରିବେ। ଏଇ ସାହାଯ୍ୟ ହିଁ ଆପଣଙ୍କ ପାଇଁ ଆଶୀର୍ବାଦପୂର୍ଣ୍ଣ ରହିବ। ଏ ଅର୍ଥର ସାହାଯ୍ୟ ଆବଶ୍ୟକ ପଡ଼ୁଛି ଏଠି। ଏ ଅର୍ଥ ସାହାଯ୍ୟ ଯଦି ଆପଣ କରୁଛନ୍ତି, ଯଦି ଅତି ବଡ଼ ବଡ଼ ବ୍ୟକ୍ତିମାନେ ଅଛନ୍ତି, ଅଧିକ ଅର୍ଥ ଆପଣଙ୍କ ହାତରେ ରହିଲା, ଅନାଥ ଆଶ୍ରମ କିମ୍ବା ବୃଦ୍ଧାଶ୍ରମ କୌଣସି ଜାଗାକୁ ମଧ୍ୟ ଆପଣ କିଛି ଅର୍ଥ ଡୋନେଟ୍ କରିପାରିବେ, କିମ୍ବା ଗରିବ ଗୁରୁବାମାନଙ୍କର ଯାହାର ପଇସା ଆବଶ୍ୟକ ଅଛି, ତାଙ୍କୁ ମଧ୍ୟ ସାହାଯ୍ୟର ହାତ ବଢ଼େଇ ପାରିବେ। ପଜିଟିଭ୍ କାର୍ଡ଼ ବି ଇଏ ଅଛି, ଇଏ ସୁନ୍ଦର କାର୍ଡ଼ ଅଛି, ଭଲ କାର୍ଡ଼ ଅଛି। ଯେହେତୁ ଆପଣଙ୍କୁ ଆଶୀର୍ବାଦ, ଏଇ ଯେଉଁ କାମ କରିବେ, ଆଗକୁ ଏହାର ପ୍ରଭାବ ଆପଣଙ୍କ ଉପରେ ନିଶ୍ଚିତ ଭାବରେ ପଡ଼ିବ। ଘର ପରିବାର ଦାମ୍ପତ୍ୟ ଜୀବନ ଠିକ୍ ରହିବ, ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବ ନାହିଁ। ଏଇ ତୃତୀୟ ସପ୍ତାହର ଦ୍ୱିତୀୟ କାର୍ଡ଼ଟି କ'ଣ କହୁଛି ନା, ଇଏ ରାହୁଙ୍କର କାର୍ଡ଼ ଅଛି, ପଜିଟିଭ୍ କାର୍ଡ଼ ଅଛି। ଆପଣଙ୍କ ପାଖରେ ଧନ ଦୌଲତ ମାନ ମର୍ଯ୍ୟାଦା ସବୁ କିଛି ରହିବ। ମୁଖ୍ୟତଃ ଏ ଦୁନିଆରେ ହେଉଛି ଅର୍ଥ। ଅର୍ଥ ରହିଲେ ସବୁ ହେଲା, ଅର୍ଥ ନ ରହିଲେ ସବୁ ଗଲା। ତେଣୁ ପରିସ୍ଥିତି ଭାବିଚିନ୍ତି ଯାହା କରୁଛନ୍ତି, ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ବହୁତ ଭଲ ଦିନ ଅଛି। କୌଣସି ସ୍ୱାସ୍ଥ୍ୟ ସମସ୍ୟା ଥିଲେ ତାହା ମଧ୍ୟ ଦୂରୀଭୂତ ହେବ। ବିଶ୍ରାମ ନିଅନ୍ତୁ, ଆରାମ କରନ୍ତୁ, ଠିକ୍ ହେଇଯିବ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ତେଣୁ ମାସର ତୃତୀୟ ସପ୍ତାହ ମଧ୍ୟ ବହୁତ ଭଲ ସିଚୁଏସନ୍ ଅଛି। ପଇସା ପତ୍ର ବାଲାନ୍ସ ଠିକ୍ ରହିବ ମାସର ତୃତୀୟ ସପ୍ତାହ। ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହ ଏବଂ ତୃତୀୟ ସପ୍ତାହ ଏବଂ ଚତୁର୍ଥ ସପ୍ତାହ କଥା ଯଦି ଆମେ ଜାଣିବା, ତେବେ ମୋର କହିବାର କଥା, ଏଇ ତୃତୀୟ ସପ୍ତାହ ତ ଆପଣ ଜାଣିଲେ ଯେ କି ରାହୁଙ୍କର କାର୍ଡ଼, ପଜିଟିଭ୍ କାର୍ଡ଼ ଅଛି। ଆପଣଙ୍କ ପାଖରେ ଧନ, ମାନ, ମର୍ଯ୍ୟାଦା ସବୁ କିଛି ରହିବ। କୌଣସି ପରିସ୍ଥିତିକୁ ଭାବିଚିନ୍ତି ଆପଣ କରନ୍ତୁ, ସଫଳତା ଶୀଘ୍ର ମିଳିବ। କ୍ୟାରିୟର ବହୁତ ଭଲ ରହିବ। ଯାହା କିଛି ସ୍ୱାସ୍ଥ୍ୟ ସମସ୍ୟା ରହୁଛି, ତାହା ମଧ୍ୟ ଟିକେ ବିଶ୍ରାମ ନିଅନ୍ତୁ, ଠିକ୍ ହେବ। ତେଣୁ ତୃତୀୟ ସପ୍ତାହ ଯେହେତୁ ଭଲ ଅଛି, ଏବେ ଆମେ ଚତୁର୍ଥ ସପ୍ତାହକୁ ଗତି କରିବା। ଏଇ ଚତୁର୍ଥ ସପ୍ତାହ କହିଲେ ମୋର ପ୍ରିୟ ଧନୁରାଶି ବ୍ୟକ୍ତିମାନେ, ଟେନ୍ ଅଫ୍ ପେଣ୍ଟାକଲ୍ସ, ଇଏ ବି ମଧ୍ୟ ପଜିଟିଭ୍ କାର୍ଡ଼ ଅଛି। ଆପଣ ଯାହା ବି ପରିବାର ଆଜି ମାନେ ଦେଖିବାକୁ ପଡ଼ୁଛି, ପରିବାର ସହ ଉତ୍ତମ ସମୟ ଆପଣ ନିଶ୍ଚିତ ବିତେଇବେ। ଆପଣ ବହୁତ ଖୁସି ରହିବେ, ମନ ଫ୍ରି ରହିବ। ଲଭ୍ ରିଲେସନସିପ୍ରେ ବହୁତ ଭଲ ରହିବ। ଆପଣଙ୍କ ସମ୍ପର୍କ ଏକ ମଜବୁତ ମୂଳଦୁଆ ସୃଷ୍ଟି ହେଇପାରେ। ଯଦି ବ୍ୟବସାୟ କଥା କହିବା, ତାହେଲେ ବ୍ୟବସାୟ କ୍ଷେତ୍ରରେ ଆପଣ ପରିବାର ବା ବ୍ୟବସାୟ ଯେଉଁ ଚଳାଇବା ପାଇଁ ଚାହିଁବେ, ମିଶି ପରିବାରକୁ ନେଇକି କାର୍ଯ୍ୟ କଲେ ଆପଣ ସଫଳତା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ତେଣୁ ଇଏ ପଜିଟିଭ୍ କାର୍ଡ଼ ଯେହେତୁ ଅଛି, ଆପଣ ପରିବାର ସହ ଉତ୍ତମ ସମୟ ନିଶ୍ଚିତ ବିତେଇବେ, ବହୁତ ଖୁସି ରହିବେ, ମନ ଫ୍ରି ରହିବ। ତେଣୁ ଆପଣଙ୍କର ଅନେକ କିଛି କାର୍ଯ୍ୟ ଭଲ ଅଛି। ପଜିଟିଭ୍ କାର୍ଡ଼ ଅର୍ଥାତ୍ ନିଶ୍ଚିତ ଭାବରେ ଭଲ ଅଛି। ତେବେ ଶେଷ କାର୍ଡ଼ଟି ଦେଖିବା, ମାସର ଶେଷ ସପ୍ତାହର ଶେଷ କାର୍ଡ଼। ଆପଣଙ୍କୁ ସ୍ଥିର ରହିବାକୁ ପଡ଼ିବ। ଆପଣ କେୟାରଲେସ୍ ଗୁଣକୁ ଛାଡ଼ିବାକୁ ପଡ଼ିବ। ଅନେକ ଦାୟିତ୍ୱ ଥିଲା ପରି ଆପଣଙ୍କ ଉପରେ ଲାଗୁଛି, ଏ କାର୍ଡ଼ ପ୍ରମାଣ କରୁଛି। ଆପଣ ତାହାକୁ ବହନ କରନ୍ତୁ, ନହେଲେ ଆପଣଙ୍କୁ ଅନସକ୍ସେସ୍ ରୁଲ୍ ହେଇଯିବାର ସମ୍ଭାବନା ରହୁଛି। ସାବଧାନ ରୁହନ୍ତୁ। ଏ କାର୍ଡ଼ କହୁଛି, ମାସର ଶେଷ ଆଡ଼କୁ ଦୁର୍ଘଟଣା କିମ୍ବା ଘଟଣା କିମ୍ବା ଚୋରି ହେବା, ଭାଙ୍ଗିଯିବା, ଏମିତି କିଛି ଗୋଟେ ହେଇପାରେ। ଏମିତି କିଛି ଜିନିଷକୁ ଆପଣ ବି ହରାଇ ଦେଇପାରନ୍ତି, ଯାହା ଆପଣଙ୍କ ପାଖରେ ଅଛି। ତେଣୁ କେୟାରଫୁଲ୍, ସାବଧାନରେ ରୁହନ୍ତୁ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଆପଣଙ୍କ ଉପରେ ନିର୍ଭର କରୁଛି। ବ୍ୟବସାୟୀମାନେ ନିଜ ବଚନ ନିଜ ଆୟତ୍ତରେ ରଖିବାକୁ ଚେଷ୍ଟା କରନ୍ତୁ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି ନିଶ୍ଚିତ ଭାବରେ କରିବେ। ତେଣୁ ମୋର କହିବାର କଥା, ମୋର ପ୍ରିୟ ଧନୁରାଶି ବ୍ୟକ୍ତିମାନେ, ଏ କାର୍ଡ଼ଟି କାହିଁକି ଏ କଥା କହୁଛି, ଆ ବିଷୟରେ ବି ଆପଣ ଜାଣନ୍ତୁ। ଇଏ ବୋକା ଲୋକଙ୍କର ଯେପରି ଆଚରଣ, ନିଜ ମସ୍ତିରେ ନିଜେ ଚାଲିବେ। ଆପଣଙ୍କ ପାଖରେ ସବୁ କ୍ଷମତା ଥିବ, ଯାହାଦ୍ୱାରା ଆପଣ ବହୁତ ସକ୍ସେସ୍ ପାଇଛନ୍ତି, କିନ୍ତୁ ଆପଣଙ୍କ ଜୀବନରେ କୌଣସି ଜିନିଷର କମ୍ ବି ନାହିଁ। ଆପଣଙ୍କ ପାଖରେ ବହୁତ ପ୍ରତିଭା ବି ଅଛି, ଯାହାଦ୍ୱାରା ଆପଣ ସକ୍ସେସ୍ ପାଇଛନ୍ତି। ଏ ପ୍ରକାର ଲୋକ ବହୁତ ଘମଣ୍ଡି ହେଇଥାନ୍ତି। ସେ କାହାରି ବି କଥାକୁ ଶୁଣନ୍ତିନି। ଆପଣଙ୍କର ଏଇ ଯେଉଁ ଆଇଡ଼ିଆ ମୁଣ୍ଡ ଭିତରେ ଯେତେବେଳେ ପଶିବ, ତେଣୁ ମାନେ ଯାହାକୁ କହନ୍ତି ଅନସକ୍ସେସ୍ ରୁଲ୍ ହେଇଯାଇପାରେ। ତେଣୁ ଆପଣ କେୟାରଫୁଲ୍ ରହିବା ଟିକେ ଆବଶ୍ୟକ ଅଛି ମାସର ଶେଷରେ। ସମ୍ପୂର୍ଣ୍ଣ ମାସ ସାରା ଆପଣଙ୍କର ଯାହା ବି ମୁଁ ଦେଖିଲି, ରେଜୁଲେସନ୍ ସବୁ ଠିକ୍ଠାକ୍ ଲାଗିଲା। ଅତି ଉତ୍ତମ ନହେଲେ ବି ମଧ୍ୟମ ଧରଣର ଅଛି। ଯାହା ବି ଅଛି ପରିସ୍ଥିତି ଆଡ଼ଜଷ୍ଟ କଲା ଭଳି ଅଛି, ଭଲ ବି ଅଛି। ପଜିଟିଭ୍ କାର୍ଡ଼ କିଛି ଆସିଛି ଏବଂ ଆପଣଙ୍କର ଲକ୍ଷ୍ୟ ଏ ମାସରେ ମନି ଫାଇନାନ୍ସ ଭିତରେ ବହୁତ ଆଡ଼ଜଷ୍ଟମେଣ୍ଟ ହେଇଯିବ, କିଛି ଅସୁବିଧା ହେବ ନାହିଁ। କିନ୍ତୁ ପରିଶେଷରେ ଗୋଟେ କାର୍ଡ଼ ଆମର ଆସିଥାଏ, ସେ କାର୍ଡ଼ଟି ଦେଖିବା କ'ଣ ଆସିଛି। ଦ ଲଭର କାର୍ଡ଼। ପରିଶେଷରେ ଗୋଟେ କାର୍ଡ଼ ଆସିଲା ଆପଣଙ୍କର ଲଭର କାର୍ଡ଼। ଇଏ ଶୁକ୍ରଙ୍କର କାର୍ଡ଼। ଆପଣଙ୍କ ଭିତରେ ପ୍ରେମ ଜାଗ୍ରତ ହେବ। ଆପଣଙ୍କ ଭିତରେ ଏକ ବିଶ୍ୱାସ ଭରସା ଆସିବ। ନିଜ ଲୋକଙ୍କୁ ଆପଣ କିଛି ଛଳନା କପଟ କରିବେ ନାହିଁ। ଯାହାକୁ ଭଲ ପାଉଛନ୍ତି, ତାକୁ କିଛି ଲୁଚେଇବେ ନାହିଁ। ପ୍ରେମ ସମ୍ପର୍କରେ ଯେଉଁମାନେ ଅଛନ୍ତି, ଏକ ସୁନ୍ଦର ଦିନ ଆପଣଙ୍କ ପାଇଁ ଅଛି। ବହୁତ ସୁନ୍ଦର ଦିନ। ନିଶ୍ଚିତ ଭାବରେ ପ୍ରେମ ସକ୍ସେସ୍ ହେବ। ପ୍ରେମ, ଯେଉଁମାନେ ପ୍ରେମ କରିନାହାନ୍ତି ବା ଭଲ ପାଇନାହାନ୍ତି, ସେମାନେ ଏହି ସମୟରେ ପ୍ରେମରେ ପଡ଼ିବାର ସୁଯୋଗ ମଧ୍ୟ ହେଇପାରେ। ନଚେତ ଆପଣଙ୍କର ପ୍ରେମ ବିବାହ ମଧ୍ୟ ଏହି ମାସରେ ହେଇପାରେ। କିମ୍ବା ଯାହାକୁ ଭଲ ପାଉଛନ୍ତି, ସେ ଆପଣଙ୍କ ସ୍ତ୍ରୀ ବି ହେଇପାରନ୍ତି। ତାଙ୍କୁ ବି କିଛି ଲୁଚେଇବା ଆବଶ୍ୟକ ନାହିଁ। ତାଙ୍କୁ ବି ଭଲ ପାଇବାର କିଛି ଆସିପାରେ। ଭଗବାନଙ୍କର ଆପଣଙ୍କର ନିଶ୍ଚିତ ଭାବରେ ମଙ୍ଗଳ କରିବେ। ବ୍ୟବସାୟୀମାନଙ୍କ ପାଇଁ ଭଲ ଯୋଗ ଅଛି। ଛାତ୍ରଛାତ୍ରୀମାନେ ମନର କଳ୍ପନା କିଛି ରଖିବେ ନାହିଁ। ଉତ୍ତମ ଦିନ ଅଛି। ତେଣୁ ଏଇ ଏକ୍ସଟ୍ରା କାର୍ଡ଼ଟି ଯାହା କହିଲେ, ଲାଷ୍ଟକୁ ଆପଣଙ୍କର ଯେଉଁମାନେ ପ୍ରେମୀ ଯୁଗଳ ଅଛନ୍ତି, ସେମାନଙ୍କ ପାଇଁ ଏକ ସୁନ୍ଦର ବାର୍ତ୍ତା ଅଛି। ସାଂସାରିକ ବା ଯେଉଁମାନେ କ୍ୟାରିୟର ବିଷୟରେ ଅଛନ୍ତି, ସେମାନଙ୍କ ପାଇଁ ତ ମୁଁ ପରିସ୍ଥିତି କହିଲି, ସୂକ୍ଷ୍ମ ଉପରେ, ସର୍ଟ ଉପରେ କହିଲି। ଆଉ ବେଶୀ କିଛି ମୁଁ କହିବାକୁ ପ୍ରୋଗ୍ରାମ ଦେଲି ନାହିଁ। ତେବେ ଯଦି ଆପଣ ବୁଝି ନ ପାରୁଥାନ୍ତି, ତାହେଲେ ମୁଁ ସଂକ୍ଷେପରେ ଆଉ ଗୋଟିଏ ଧାଡ଼ି ଆପଣଙ୍କୁ କହୁଛି। ଏଇ ସଂକ୍ଷେପରେ ଆପଣ ବୁଝି ନିଅନ୍ତୁ। ଆପଣଙ୍କର ଏ ମାସଟି ସମ୍ପୂର୍ଣ୍ଣ କିନ୍ତୁ କହିବାକୁ ଗଲେ ମାନେ ଅଶୁଭ, କିନ୍ତୁ ହେଲେ ମଧ୍ୟମ ଧରଣର ଶୁଭ ପ୍ରାପ୍ତ ଅଛି। ଦେହ ମନ ଭଲ ରହିବ, ଯାହାକି ଯେଉଁ ଝାମେଲା ଦେହ ଭିତରେ ଲାଗି ରହିବ, ଯାହାକି ଦେହ ଟିକେ ନର୍ଭସ୍, ଥକାପଣ ଆପଣଙ୍କୁ ଲାଗିପାରେ। କର୍ମକ୍ଷେତ୍ରରେ ଅନେକ ପ୍ରକାର ଝାମେଲା ଆସିବ, ତାକୁ ଆପଣ ନିଜ ଟ୍ୟାଲେଣ୍ଟ ବଳରେ ତାକୁ ସକ୍ସେସଫୁଲ୍ ପାଇବେ। ସ୍ତ୍ରୀର ନିଶ୍ଚିତ ଭାବରେ କୌଣସି ପୀଡ଼ା ଏ ମାସରେ ହେଇପାରେ, ସେଥିପାଇଁ ମନ ଟିକେ ଆଶଙ୍କା ରହିବ ପାରିବାରିକ ଜୀବନରେ। ଚାକିରିଆମାନେ, ଯେଉଁମାନେ ଚାକିରି କରିଛନ୍ତି, ସେମାନେ ଟିକେ ଚାକିରିରେ ନିନ୍ଦା କିମ୍ବା କୌଣସି ଅପଯଶ ପାଇପାରନ୍ତି, କିନ୍ତୁ ରୁଲ୍ ରେଜୁଲେସନ୍ ଅନୁସାରେ ଆପଣଙ୍କର ଆଶା କିଞ୍ଚିତ ଆକାରରେ ପୂରଣ ହେବାର ସମ୍ଭାବନା ରହୁଛି। ବ୍ୟବସାୟ କ୍ଷତିର ସୂଚନା ଯେତିକି, ଲାଭର ସୂଚନା ମଧ୍ୟ ସେତିକି, ମଧ୍ୟମ ଧରଣର। ଆପଣମାନଙ୍କୁ କହିବାର କଥା ହେଉଛି, ଏ ମାସ ଆପଣଙ୍କ ପାଇଁ ମଧ୍ୟମ ଫଳଦାୟକ ଅଛି। ଉତ୍ତମ, ଅତି ଉତ୍ତମ କିଛି ନାହିଁ, ଅତି ଅଧମ ବି କିଛି ନାହିଁ। ଏ ମଧ୍ୟମ ଧରଣର କାର୍ଡ଼ ଅଛି। ପ୍ରେମୀ ଯୁଗଳଙ୍କ ପାଇଁ ସୁନ୍ଦର କାର୍ଡ଼ ଅଛି। ସାଂସାରିକ ପାଇଁ ଟିକେ ପରିସ୍ଥିତି ରହୁଛି, ତେଣୁ ଦେଖି ଚାହିଁକି ସମୟ ନିଶ୍ଚିତ ଭାବରେ ବିତିବ, କିନ୍ତୁ ସମୟ ଭଲ ଅଛି। ଯାହାକୁ ଦୁର୍ଦିନ ସମସ୍ୟା, ଖରାପ ସମସ୍ୟା ଏପରି କିଛି ନାହିଁ। କେବଳ ପରିଶେଷରେ ଦ ଫୁଲ୍ କାର୍ଡ଼ ଆସିଥିବାରୁ ଆପଣଙ୍କ ଲାଇଫ୍ ମାନେ ଜୀବନ ବା ନିଜ ପ୍ରତି ଟିକେ ସାବଧାନ ରହିବା ଆବଶ୍ୟକ ଅଛି। ନହେଲେ ଆଇଦର ସବୁ ଗୁଡ଼ାକ ଯାହା ଅଛି, ମଣିଷ ଚଳିଲା ଭଳି ଅଛି, କିଛି ଅସୁବିଧା ଆପଣଙ୍କର ନାହିଁ। ଭଗବାନ କରନ୍ତୁ ଜୁନ୍ ମାସ ଆପଣଙ୍କର ଦିନ ମଙ୍ଗଳମୟ ହେଉ। ଆପଣମାନଙ୍କର ଯାହା ସ୍ଥିତି ଗତି ଯାହା ଅଛି, ମୁଁ ଯାହା କହିଲି ତାକୁ ଯଦି ଆପଣ ମାନୁଛନ୍ତି, ଆପଣଙ୍କର ଆଗାମୀ ଯୁଗ ନିଶ୍ଚିତ ଭଲ ପରିବର୍ତ୍ତନ ଆସିବ। ଯଦି ଭଲ ଲାଗିଥାଏ ଭିଡ଼ିଓଟି, ମୋର ଏଇ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଯଦି ଅନ୍ୟ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଥାନ୍ତି ମୋର ସାଙ୍ଗସାଥିମାନେ, ନିଶ୍ଚିତ ଭାବରେ ମାଧବ ପବିତ୍ର ବାଣୀର ମାସିକିଆ ରାଶିଫଳ ଛଡ଼ା ସରିଛି, ତାକୁ ମଧ୍ୟ ଦେଖିପାରିବେ। ଆଉ ଆଜି ତ ସମୟ ହେଇଯାଇଛି, ଆପଣମାନଙ୍କ ଠାରୁ ବିଦାୟ ନେଉଛି, ରହୁଛି। ପୁଣି ନିଶ୍ଚିତ ଭାବରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।